ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲିର ଆମର ଇସି ରିଷ୍ଟ୍ରକ୍ଚରିଂର ଯେଉଁ କେସ୍ ଚାଲିଛି ହାଇକୋର୍ଟରେ, ତାର ଡେଟ୍ ଘୁଞ୍ଚେଇ ଦେଇକି ଆଜିକାର ଡେଟ୍ ଦିଆହୋଇଥିଲା, ମାନେ 28 ଅକ୍ଟୋବରର ଦିଆହୋଇଥିଲା। ତ ଆଜି ହେଉଛି 28 ଅକ୍ଟୋବର, କେସ୍ର ଶୁଣାଣି ସରିଛି ଏବଂ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆପଣଙ୍କର ମୁଁ ଦେଖେଇବି। କାଲିକା ଅର୍ଡ଼ରରେ ଯେଟା ବାହାରିଥିଲା, କିଛି ନ୍ୟୁ ଆପଡ଼େଟ୍ ହେଇଛି, କିଛି ପ୍ରୋଗ୍ରେସ୍ ଘଟିଛି, ଯେଟା ମୁଁ ଆଜି ଆପଣଙ୍କୁ ବୁଝେଇବି। ତ ଚାଲନ୍ତୁ ଦେଖିନେବା କ'ଣ ଅଛି ଆଜିକାର କେସ୍ ଆପଡ଼େଟ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସେଥିପାଇଁ ନିଶ୍ଚୟ ଦେଖିବେ, ମିସ୍ କରିବେ ନାହିଁ, କାହିଁକିନା ବହୁତ କିଛି ନୂଆ ଜିନିଷ ଘଟିଛି। ତ ଚାଲନ୍ତୁ ଆରମ୍ଭ କରିବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଠି ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା, ଏଇଟା ଆପଣଙ୍କର ଦେଖିପାରିବେ ଅଫିସିଆଲ, ଏଇଟା ଆପଣଙ୍କର କେସ୍ର ଷ୍ଟାଟସ୍। ଏଇଠି ଆପଣ ଦେଖିପାରିବେ, WPC ହେଉଛି କେସ୍ର ଟାଇପ୍ ଏବଂ ଫାଇଲିଂ ନମ୍ବର ଅଛି 15238, ରେଜିଷ୍ଟ୍ରେସନ ନମ୍ବର 10465। ଫାଇଲିଂ ଡେଟ୍ ହେଉଛି 15/4, ମାନେ ଆପଣଙ୍କର ଏପ୍ରିଲ 15ରୁ ଆପଣଙ୍କର ଫାଇଲିଂ ହେଲା ଏବଂ ରେଜିଷ୍ଟ୍ରେସନ 16ରେ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଚାଲୁଛି, ତାର next by next, date by date ଘୁଞ୍ଚି ଚାଲିଛି। ତ ଆଜିର ଯେଟା ଇମ୍ପୋର୍ଟାଣ୍ଟ ଯେଟାକୁ ପ୍ରଥମ ନ୍ୟୁଜ୍, ସେଇଟା ହେଉଛି ଆପଣଙ୍କର ନେକ୍ସଟ ହିୟରିଂ ଡେଟ୍ ପୁଣି ଏଥରକା ଘୁଞ୍ଚିଗଲା, ପୁଣି ଆଉଥରେ 11 ନଭେମ୍ବରକୁ ହେଇଗଲା। ମାନେ ଆପଣଙ୍କର ଆଜିର ଯେଉଁ ଶୁଣାଣି ହେଲା, ସେଇ ଶୁଣାଣିରେ ନେକ୍ସଟ ଡେଟ୍ ପୁଣି 11 ନଭେମ୍ବରକୁ ଘୁଞ୍ଚିଗଲା। କିନ୍ତୁ ଆଉ ଗୋଟେ ଯେଟାକୁ ପ୍ରୋଗ୍ରେସ୍ ଘଟିଛି, ଯେଟା ମୁଁ ଆପଣଙ୍କୁ କହିବି ଅର୍ଡ଼ରଟା ଦେଖେଇକି, ସେଟା ପାଇଁ ଆପଣ ନିଶ୍ଚୟ ୱେଟ୍ କରନ୍ତୁ ଟିକେ। ମୁଁ ଦେଖାଉଛି ଆପଣଙ୍କୁ ଅଫିସିଆଲ ଯେଟା ଅର୍ଡ଼ର ଗତକାଲିକାର, ସେଇଠି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଲେଖା ହୋଇଛି, ଯେଟା ମୁଁ ବୁଝେଇବା ପାଇଁ ଚାହୁଁଛି। ତ ନିଶ୍ଚୟ ୱେଟ୍ କରନ୍ତୁ ଟିକେ। ତ ପ୍ରଥମ କଥା ହେଉଛି, 11 ନଭେମ୍ବରକୁ ଘୁଞ୍ଚିଗଲା, ମାନେ ଆଜିର ଯାହା ବି ଶୁଣାଣି ହେଲା, ତା ନେକ୍ସଟ କଣ୍ଟିନ୍ୟୁ ହେବ 11 ନଭେମ୍ବରକୁ। ଷ୍ଟେଜ୍ ଅଫ୍ କେସ୍ ହେଲା ପାର୍ଟ ହର୍ଡ ମ୍ୟାଟର୍ସ। ମିଷ୍ଟର ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଅଛନ୍ତି କରାମ, ସିଙ୍ଗଲ ବେଞ୍ଚ, ଓଡ଼ିଶା, ଆପଣଙ୍କର କେନ୍ଦୁଝରର। ଏଇଟା ମୁଁ କେସ୍ ନମ୍ବର ଦେଖାଉଛି, କିନ୍ତୁ ଏଇଟା ଆପଣଙ୍କର ସବୁ କେସ୍ ପାଇଁ ଏଇଟା ଲାଗୁ। ଯେତିକି ପିଟିସନ୍ ଏଇ ରିଲେଟେଡ୍ ଅଛି, ସବୁ ପାଇଁ ଗୋଟେ ହିଁ ଆପଣଙ୍କର ଷ୍ଟାଟସ୍। ସିଭିଲ୍ ସେକ୍ସନର ଏଇଟା ଆପଣଙ୍କର ଜୁଡ଼ିସିଆଲ ଏବଂ କଜ୍ ଲିଷ୍ଟ ନେମ୍ ହେଉଛି ସପ୍ଲିମେଣ୍ଟାରୀ ଡେଲି ଏବଂ ଆଜିକାର ସର୍ଟ ଅର୍ଡ଼ର ହେଉଛି ଏଡଜର୍ନ, ମାନେ ଆଜିକାର ଯାହା ବି ଶୁଣାଣି ହେଲା ସେଟା ସରିଗଲା, ଏଡଜର୍ନ ହେଇଗଲା ଏବଂ ନେକ୍ସଟ ଏବେ ଶୁଣାଣି ହେବ 11 ନଭେମ୍ବରକୁ। ଏଇଠି ବି ଆପଣ ଦେଖିପାରିବେ, ଏଇଠି ସବୁ ଆପଣଙ୍କର ହିଷ୍ଟ୍ରି ପୁରା ଦିଆହୋଇଛି, କେବେ କ'ଣ କେସ୍ ହିୟରିଂ ହୋଇଥିଲା। 17 ଏପ୍ରିଲରୁ ଆରମ୍ଭ ହୋଇକି ଏବେ 28/10 ପହଞ୍ଚିଲାଣି ଏବଂ ନେକ୍ସଟ ଆର ହିୟରିଂ ଡେଟ୍ 11/11, ମାନେ ଆପଣଙ୍କର 11 ନଭେମ୍ବରକୁ ଅଛି। ତ ଯେଟା ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଁ ଦେଖିବା ପାଇଁ ଚାହୁଁଛି, ଏଇଠି ଆପଣ ଦେଖନ୍ତୁ, 27/10ର ମୁଁ ଏବେ ଆପଣଙ୍କୁ ଦେଖେଇବି ଅର୍ଡ଼ର, ମାନେ ଆପଣଙ୍କର ଗତକାଲିକାର ଅର୍ଡ଼ର, ମାନେ ଅର୍ଡ଼ର ନମ୍ବର 13 ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, in the High Court of Odisha at Cuttack, WPC number 10595ର ଏଇଟା ଆପଣଙ୍କର କୋର୍ଟ ଅର୍ଡ଼ର। ପିଟିସନର ଏଠି ଆପଣଙ୍କୁ ଦେଖିପାରିବେ, ଗାୟତ୍ରୀ ମିଶନ ଶକ୍ତି ଫେଡେରେସନ ଯୋଡ଼ା କେଉଁଝର ଏବଂ ତାଙ୍କର ଆଡ଼ଭୋକେଟ୍ ମାନଙ୍କର ସମସ୍ତଙ୍କ ନାମ। ଦେନ୍ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଆଉ ଅପୋଜିସନ୍ ପାର୍ଟିସ୍, ତାଙ୍କୁ ରିପ୍ରେଜେଣ୍ଟ ଯିଏ କରିଛନ୍ତି। ଦେନ୍ କରାମ ଜଷ୍ଟିସ୍ ଶଶିକାନ୍ତ ମିଶ୍ର। ଅର୍ଡ଼ର ଡେଟ୍ ଆପଣ ଦେଖିପାରିବେ 27/10ର, ଏଇଟା ଗତକାଲିକା ଅର୍ଡ଼ର। କିନ୍ତୁ ଯେଟା ମେନ୍ ଇମ୍ପୋର୍ଟାଣ୍ଟ ଯେଟା ଅପଡେଟ୍ ଅଛି, ସେଇଟା ଏଇଠି ଅଛି, କାହିଁକିନା ଆଜିକା ଅର୍ଡ଼ର ତ ବାହାରି ନାହିଁ। ଆଜିକା ଅର୍ଡ଼ର ଯାହା ବାହାରିବ, ସେଇଟା ମୁଁ ନେକ୍ସଟ ଦେଖେଇବି। କିନ୍ତୁ ଗତକାଲିକାର ଅର୍ଡ଼ର ଆପଣ ଦେଖନ୍ତୁ, ଏଇଠି WPC number ସବୁ ଲେଖା ହୋଇଛି। ଯେତିକି ବି ପିଟିସନର ପିଟିସନ୍ ଦାଖଲ କରିଛନ୍ତି, ସମସ୍ତଙ୍କ କେସ୍ ନମ୍ବର ଅଛି। ଅର୍ଡ଼ର ନମ୍ବର ମଧ୍ୟ ଏଠି ଦେଖିପାରିବେ, 13 ଅଛି ଅର୍ଡ଼ର ନମ୍ବର, 13 ନମ୍ବର ଅର୍ଡ଼ର। ପ୍ରଥମ ଦୁଇ ତିନିଟା ପଏଣ୍ଟ ତ ଆପଣଙ୍କର ସବୁବେଳେ ସମାନ ରହୁଛି, ଆପଣଙ୍କ ଦେଖିପାରିବେ ଏଇଠି। These matters are taken up through hybrid mode. Hybrid ମୋଡ଼୍ରେ ଏଇ ମ୍ୟାଟର ଯାକୁ ନିଆଗଲା, ମାନେ ଆପଣଙ୍କର ବୋଥ୍ ଅନଲାଇନ୍ ଅଫଲାଇନ୍ ଯେମିତି ଶୁଣାଯିବା କଥା ସବୁ ଶୁଣାଗଲା ସବୁ ମୋଡ଼୍ରୁ। Heard further argument in part, ମାନେ ଭାଗ ଭାଗ କରିକି ନେକ୍ସଟ ପାର୍ଟରେ ଆପଣଙ୍କର ଯାହା ବି ଫର୍ଦର ଆର୍ଗୁମେଣ୍ଟ ଥିଲା ସବୁ ଶୁଣାଗଲା। ମାନେ ଏଇଟା 27 ତାରିଖ କଥା କୁହାଯାଉଛି, ସବୁ ଶୁଣାଗଲା। ଦେନ୍ ଏଇଠି ଆପଣ ଦେଖିପାରିବେ, Mr. S K Dalei, learned counsel appearing for the petitioners in some of the writ petitions, commences and conclude his argument. ତ ଏସ୍ କେ ଦଲେଇ, ସେ ଯିଏକି ପିଟିସନର୍ସଙ୍କ ତରଫରୁ ଆଡ଼ଭୋକେଟ୍ ଅଛନ୍ତି, ସେ ତାଙ୍କ ଆର୍ଗୁମେଣ୍ଟ ଦେଲେ ଏବଂ ସାରିଲେ। ଦେନ୍ ଏଇଠି ଦେଖନ୍ତୁ, 4 ନମ୍ବର ପଏଣ୍ଟ, ବହୁତ ହି ଗୋଟେ ନୂଆ ଗୋଟେ କଥା ଲେଖା ହୋଇଛି ଏଇଠି, ଇମ୍ପୋର୍ଟାଣ୍ଟ କଥା, ଯେଟା ହେଉଛି argument from the side of the petitioners is complete. ତ ପିଟିସନର୍ସ ମାନଙ୍କ ସାଇଡ଼ରୁ ଯେଉଁ ଆର୍ଗୁମେଣ୍ଟ ସବୁ ଦିଆଯାଇଥିଲା, ସେଇଆ କମ୍ପ୍ଲିଟ୍ ହେଲା। ମାନେ ଆପଣଙ୍କର ପିଟିସନର୍ସ ମାନେ ତାଙ୍କ ଆର୍ଗୁମେଣ୍ଟକୁ କମ୍ପ୍ଲିଟ୍ କଲେ, ତାଙ୍କର ଯାହା ବି ଆର୍ଗୁମେଣ୍ଟ ସବୁ ଥିଲା, ଯାହା ବି ଡିବେଟ୍ ଥିଲା, ସେଇଆ ସବୁକୁ କମ୍ପ୍ଲିଟ୍ କଲେ। ଏବଂ ନେକ୍ସଟ ଏଇଟା ଆପଣଙ୍କର 28/10କୁ ଦିଆଗଲା, ମାନେ ଆଜିକୁ ଦିଆ ହୋଇଥିଲା ଷ୍ଟେଟ୍ର ରିପ୍ଲାଏ ପାଇଁ। ମାନେ ଆଜି ଯେଉଁ ଶୁଣାଣି ହେଇଥିବ, ସେଇଠି ଷ୍ଟେଟ୍ ତାଙ୍କ ଆର୍ଗୁମେଣ୍ଟ ରଖିଥିବେ। ଯେମିତି ପିଟିସନର୍ସ ମାନେ ତାଙ୍କ ଆର୍ଗୁମେଣ୍ଟ ସାରିଲେ, ଠିକ୍ ସେମିତି ଆଜି ଷ୍ଟେଟ୍ ତାଙ୍କ ଆର୍ଗୁମେଣ୍ଟ ଦେଇଥିବେ। ତ ଏଇଟା ହେଉଛି ଆଜିକାର ମେନ୍ ଯେଟା ନ୍ୟୁଜ୍ ଯେ ଆଜି ଷ୍ଟେଟ୍ର ଶୁଣାଣି ହୋଇଥିବ, ମାନେ ଆପଣଙ୍କ ଷ୍ଟେଟ୍ର ଆର୍ଗୁମେଣ୍ଟ ଶୁଣା ହୋଇଥିବ। ଦେନ୍ ଇଣ୍ଟରିମ୍ ଅର୍ଡ଼ର ଯାହା ବି ପାସ୍ କରାହେଇଥିଲା ଆଗରୁ ଯେ ପିଟିସନର୍ସମାନଙ୍କ ଲାଗି ମାନେ ରୋକ ଲାଗିକି ରହିବ, ସେଇଟା ଆପଣଙ୍କର ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ଲାଗୁ ରହିକି ରହିବ ଏବଂ ଏଇଟା 11 ନଭେମ୍ବର ଯାହା ନେକ୍ସଟ ଶୁଣାଣି ଡେଟ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଲାଗୁ ହୋଇକି ରହିବ ଯେ ପିଟିସନର୍ସମାନଙ୍କର କିଛି ଫର୍ଦର ରିଷ୍ଟ୍ରକ୍ଚରିଂ ହେବ ନାହିଁ, ତାଙ୍କର ଷ୍ଟେ ଅର୍ଡ଼ର ଲାଗୁ ରହିବ। ତ ଏଇଟା ହେଉଛି ଆପଣଙ୍କର ନ୍ୟୁଜ୍ ଯେ 11 ନଭେମ୍ବର ମାନେ ନେକ୍ସଟ ଆପଣଙ୍କ ହିୟରିଂ ଡେଟ୍ ତ 11 ନଭେମ୍ବର, କିନ୍ତୁ ଆଜି ଯେଉଁ ଶୁଣାଣି ହେଲା ସେଠି ଷ୍ଟେଟ୍ ତାଙ୍କ ଆର୍ଗୁମେଣ୍ଟ ରଖିଥିବେ ଏବଂ ପିଟିସନର୍ସମାନଙ୍କର ବି ଆର୍ଗୁମେଣ୍ଟ ସରିଛି। ତ କିଛି ପ୍ରୋଗ୍ରେସ୍ ତ ନିହାତି ଭାବରେ ଘଟିଛି। ଦେଖାଯାଉ ନେକ୍ସଟ 11 ନଭେମ୍ବରରେ ବୋଥ୍ ଉଭୟ ପାର୍ଟିଙ୍କ ତରଫରୁ କୋର୍ଟ ଶୁଣିକି କ'ଣ ନିଷ୍ପତ୍ତି ନେଉଛନ୍ତି। ତ ନେକ୍ସଟ ଆପଣ ଦେଖିପାରିବେ ଜଜ୍ ଶଶିକାନ୍ତ ମିଶ୍ର, ତାଙ୍କର ଏନୋଟେସନ୍ ରହିଲା। ତ ଏଇଟା ଥିଲା ଆଜିର ଡିଟେଲ୍ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଠିକ୍ ଭାବରେ ସବୁକିଛି ବୁଝି ଆସିଥିବ ଏବଂ ନୂତନ କିଛି ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।